ସମସ୍ତେ।
ସବୁ ରେଡି ହେଇଗଲା। ମାନେ ଭିଡ଼ ଜୋର ହେଇଥିଲା ହେଲେ ଆପଣ ଥିଲେ ସେଇଠି ପାଖରେ?
ଆମେ ସମସ୍ତେ ଫସି ଯାଇଥିଲୁ, ଚାରି ଜଣ। ଆମେ ପାଞ୍ଚ ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲେ, ସିଏ ବାହାରି ପାରିଲାନି। ତଳେ ପୁରା ତାକୁ କୁଦିଦେଲେ।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆମର ଭୁବନେଶ୍ୱର।
କଣ ଆଙ୍କ ନାଁ?
ଗାଁ ନା ଗୋବର୍ଦ୍ଧନପୁର।
ଆଙ୍କ ନାଁ କଣ?
ଆଙ୍କ ନାଁ ବାସନ୍ତୀ ସାହୁ।
ଆପଣଙ୍କର କଣ ହେବେ?
ମୋ ମାମା।
ବହୁତ ଗହଳି ହେଇଥିଲା, ପୋଲିସ ନଥିଲା ସେଠି?
ନା, ଯିଏ ଥିଲେ ବି କେହି ଉଠଉନଥିଲେ। ଯେତେ ଡାକିଲେ ବି କେହି ଉଠଉନାହାନ୍ତି।
କେତେଟା ସମୟ ପାଖାପାଖି ହବ?
4ଟା।
ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ସେମିତି କିଛି ନାହିଁ। ଭକ୍ତମାନେ ସେଇଥିରେ ଦର୍ଶନ କରୁଛନ୍ତି। ଆଣ୍ଡ ତାର ସାଙ୍ଗରେ ଆମର ରାତିରେ ଯେଉଁ ଘଟଣାଟା ହେଇଛି, ସେଇଥିରେ ମାନେ ଟିକେ ବ୍ରେଥଲେସନେସ୍ର ଇସ୍ୟୁ ରହିଥିଲା ଆଣ୍ଡ ସେଟା ବର୍ତ୍ତମାନ ଆମେ ତାକୁ ଏକ୍ଜାମିନ୍ କରୁଛୁ।
କେମିତି ପରିସ୍ଥିତି ସାର୍ ହେଲା? ସାର୍, କେମିତି ପରିସ୍ଥିତି ହେଲା?
ବର୍ତ୍ତମାନ ଯେମିତି କହିଲେ, ଆମର ଯୋଉ ବି ପେସେଣ୍ଟ ମାନେ ଯାଇଥିଲେ, ତା ଦେହରୁ ତିନିଟି ପେସେଣ୍ଟଙ୍କର ଡେଥ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମର ଯୋଉ ପ୍ରକ୍ରିୟା ଅଛି, ସେଇଟା ଚାଲିଅଛି। ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ ହେଲା ପରେ ଏକ୍ଜାକ୍ଟ
ଭିଜୁଆଲ କହୁଛି ଦଳା ଚକଟା ସାର୍ ହେଇଛି, ଜଣକ ଲେଡିଜଙ୍କ ଉପରେ ଚଢି ଯାଇଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ସମୟରେ କେହି ନାହାନ୍ତି।
ଆମର ତ ଯୋଉ ଆପଣ ଭିଜୁଆଲ କହୁଛନ୍ତି, ସେଟା ତ ବର୍ତ୍ତମାନ ହସ୍ତଗତ ମତେ ହେଇନି। ବଟ୍ ଆମର ଯାହା ଆମର ଇନିସିଆଲ ଯିଏ ଏଇଠି ମାନେ ସେ ଟାଇମରେ ମୌଜୁଦ ଥିଲେ, ଯୋଉ ଡ୍ରାଇଭ୍ ପାର୍ଟି ବି ସେମାନେ ଲୋକଙ୍କୁ କ୍ଲିୟର କରୁଥିଲେ, ଯାହା ଇନିସିଆଲ ରିପୋର୍ଟ ଆସିଛି କି ଆମର ଯେତେବେଳେ ଆମର ଯୋଉ ପୌଢ଼ ହେଇଥିଲେ ଦିଅଁ, ଯେତେବେଳେ ପୁନର୍ବାର ଦର୍ଶନ ପାଇଁ ଆମର ପୌଢ଼ଟି ଉଠାଗଲା, ସେ ସମୟରେ ସଡନ ଭକ୍ତମାନେ ଆମର କଳନ ଆଡ଼କୁ ସଡନ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା।
କେତେ ଆହତ, କେତେ ମୃତ, ସ୍ପଷ୍ଟ ଭାବେ ଟିକେ କୁହନ୍ତୁ, କେତେ ଜଣ ଆହତ, କେତେ
ଆଜ ଅଫ୍ ନାଉ ଯାହା ହସ୍ପିଟାଲ ଷ୍ଟାଫ୍ ସହିତ, ସେମାନେ ବି ବର୍ତ୍ତମାନ ବିଭିନ୍ନ।